ଭିଡ଼ିଓ କରିବାରେ ଲାଗିଛନ୍ତି, ଭାରି କଷ୍ଟ ଲାଗୁଛି।
कैमरामैन जल्दी फोकस करो महानदी रिवर के। ବନ୍ୟା ଟାଇମରେ ବଢ଼ିଆ ଲାଗିବ ଏଠି ଚାଲି ଚାଲି ଯିବା ଲାଗି। ରାସ୍ତା ଭରିଥିବ ପାଣି ଦେଖିବ, ପାଣି ଚାଲୁନ ଆଗକୁ। ମେସିନ୍ ଡାକି ପାରିବାନି, ମେସିନ୍ ବନ୍ୟା ନାପିବା। ଏ ଦେଖ ପାଣି, ବନ୍ୟା ପାଣି। ସେପଟେ ଆମର ବନ୍ଦ। ସେପଟେ ନଦୀ, ସେପଟେ ରାସ୍ତାଟା ନଦୀ।
ସେପଟା ବହୁତ ଡିଷ୍ଟ୍ରିକ୍ଟ।
କାବା ଲାଗୁଛି ନା? ମତେ ତ ଏବେ ବି ଲାଗୁଛି।
କଣ ହେଲା?
ମତେ ତ ଏବେ ବି କାବା କାବା ଲାଗୁଛି।
କାଁ ହେଲା କି?
ଆମେ ଏପଟେ ଆସିଲା, ଏପଟେ କେମିତି।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ସୁନ୍ଦର। ସାର୍ଙ୍କ ଆଜି ହେଭି ଡ୍ୟୁଟି।
ଆଗ ପଟୁ ପଛ ପଟୁ ଚାରିପଟୁ କଥା କହୁଛି। ଆଉ ଗଲେ ମାଲିସ କରିବେ ଛୁଆ ମାନେ। ସାଇଡ୍ ପତ୍ର କଟି ଚାଲୁନ। ଏପଟେ ହାତୀ ଅଛି ନା। ହାଇ ହାଇ ରୁଟି।
ଇଏ ଗୋଟେ ମଣିଷକୁ ଖାଇଦଉଛି ନାଇଁ?
ଇଏ ମୋତେ ଖାଇପାରିବନି।
ହୁଁ?
ମୁଁ ଖାଇପାରିବନି। ଏଠି ଛୋଟ ହେଇଛି।
ଖାଇପାରିବନି, ଆଉ ବଳ ଯେତିକି ଥିବ ଆମ ବଳ ଏତିକି ନଥିବ।
ପାଣି ଜାଗା।
ସାର୍।
ମୁଁ ଉଠେଇ ପକେଇ ଦବ।
ଏଇଟା ଗୋଟେ ଘାତକ ଦେଖାଯାଉନି।
ରାବଣଟା ଶଳା।
ଗୋଡ଼ି ଫୁଟେ ଧରିକି ମାରିଲେ ହୁଅନ୍ତା, କେମିତି ରିଆକ୍ଟ କରୁଛି ଦେଖି ଦେଖିଲେ ହବ।
ମାଛଟା ନେବେ ତ ସିଆଡ଼େ ଗୋଟେ ଶୋଇବି।
ସବୁ ଯାକ ଆଁ କରିକି ଅଛନ୍ତି।
ଖାଲି କେତେବେଳେ ଆରଟେ ଆସିବ ପାଟିକୁ ଟାଣିବ।
ଯାଇ ଲେଟ୍ ହେବ, ଆସ ଆସ, ଲେଟ୍ ହେବ।
କିଛି କରିବେନି।
ହୁଁ, ପୁରା ଡେଲି ପୋଷା କ'ଣ ଏଇଟା ମାରିଦେବେ ହେ।
ମାରିଦେବେ।
ହୁଁ।
ସାଇଡ୍ କରିବେ। କଇଁଛ କି?
ଭିତରକନିକା କହିଛ।
ନା, ଏଠି କଇଁଛ ରଖିବେ।
ଏଠି।
ଛୋଟ ପିଲା ଭିତରେ। ଏମାନେ କଣ ରଖିବେ ହଁ, ପାଖକୁ ଯିବା ତାହେଲେ।
ନାଇଁ, ଜାଗା ଦେଇନାହାନ୍ତି ବା।
ପାଖ ପଳାଇ ଘିଚି ବୋଲି ଦେଇ ନାହିଁ।
ଯୋଡ଼ିଏ ଅଛନ୍ତି।
ସେପଟେ ଯିବା ନା?
ହୁଁ।
ସେପଟେ ବି ବନ୍ଦ।
ଦେଖରେ ଭାଇ।
ପୁରା ମଟନ ଲେଖା ହେଇଯିବା।
କେତେ କଲାଣି, ଗଲା ବେଳକୁ ଅସୁବିଧା ହବ।
ହଁ।
ବାଘ।
ସେମ୍।
নিয়ে আসবো, এ করবো মা। এখন আছে, এর মধ্যে জল আছে। এটা লাগবে তো, এটা নিয়ে যেতে হবে।
ରୋ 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 ରୋ।
হ্যাঁ।
ନା, ଏରା ଘଡ଼ିଆଲ କୁମ୍ଭୀର।
সামনেরটা ঘড়িয়াল।
সবই ঘড়িয়াল।
ପାଣି ଭିତରେ ନାଇଁ କି କେହି ଗୋଟେ ବି?
ନା, ଗୋଟେ ଶୋଇଛନ୍ତି।
ତିନି ଚାରିଟା ରଖିଦେଇଛନ୍ତି ଖାଲି।
ଚାରିଟା ଅଛନ୍ତି।
ଓ ଆସୁନ, ନହେଲେ ନିଜେ ଚଲାଇକି ଯିବା। ନିଜେ ଚଲାଇକି ଯିବା, କଣ ଅଛି? ଗାଣ୍ଡ ମସ୍ତାନି କରିବ ନା।
କହିଲା ସେ ଅଛି କାହିଁକି?
ଏ ଥିବ ଏଠି ପୁରା ବସିଥିବେ, ଜଣା ପଡୁଛି। ଆଜ୍ଞା, ଆପଣ ତ ଏଥିରେ ଭିତରେ ଥିବ, ତାହେଲେ ଭିତରେ ଥିବ।
ହଁ।
ଚାଲ।
ହୁଁ।
ଇଆଡ଼େ ଇଆଡ଼େ ଦେଖନ୍ତୁ ମ୍ୟାଡ଼ାମ।
ଏ ଦେଖିକି ନହେଲେ ମଣି ନାଗେଶ୍ୱରୀ ଫିଲ୍ମ ସୁଟିଂ ହେଇଯିବ ଏଠି।
ତମର ଗୋଟେ ଆଣୁନ। ଏଠି ସବୁଗୁଡ଼ା ଅଛି। ନା, ଏଠି ଆସ, ସେଠି ବସିବ।
ଗଲେ ପୁଣି ପଳେଇ ଆସିଥାନ୍ତେ କାହିଁକି?
କୁମ୍ଭୀର କାଇଁ ନଦୀରେ ତ ନାହିଁ।
ତ ସରି ହେବ।
ଶୋଇଛି ବାଲିରେ।
ନାଇଁ।
ଏ ଦେଖ କୁମ୍ଭୀର।
ଖାଇଛି।
ଏ ଆଗରେ।
କୁମ୍ଭୀର, ଏଇ କୁମ୍ଭୀର।
ହଁ, ଏ ଆଗରେ।
ନଈ କୂଳରେ।
ଏ ସେଇଟା।
ହୁଁ, ଶୋଇଛି।
ଆମେ ତ ମୋବାଇଲରେ ଜୁମ୍ କଲୁ।
ଏ
ମୋବାଇଲରେ ଜୁମ୍ କଲୁ।
ଓ ହେଇଟା ହେଇଟା ହେଇଟା। ଓ ସେଇଟା।
ପୁରା
ତମେ ଯୋଉ ଦେଖେଇବେ ନା ମାରିବି ବାସ୍ ମୋବାଇଲ ଫାଡ଼ିଦେବ।
ପୁରା ଭିଡ଼ିଓ ସୁଟିଂ କରୁ।
ନଉନ।
ଓ ଏଇଟା କୁମ୍ଭୀର।
ନା, ଯିବନି, ପାଣି ନାହିଁ।
ଏଇଟା ଏଇଟା।
କାହିଁ କଣ?
ଏଟା ବାଜିବ। ଏଇଟା କୋଉ କୁମ୍ଭୀର?
ଏଟା ଘଡ଼ିଆଲ କୁମ୍ଭୀର ନାହିଁ ତ?
ଘଡ଼ିଆଳ କୁମ୍ଭୀର କଣ? ନା, ଏଇଟା ଘଡ଼ିଆଳ ନୁହଁ।
ନା ନା, ମଗର।
ମେଘା କୁମ୍ଭୀର।
ମହାକୁମ୍ଭ ଖାଇଛି ତ, ରକ୍ତ ଲାଗିଛି।
ଖାଇଲା।
ମୁଁ ଖାଲି ତ ଦିଶଟା ଖାଇବା ଲୋକ।
ତାଙ୍କୁ କଣ ଦିଆହଉଛି ସବୁ ଖାଇବାକୁ? ସେ ନିଜେ ଧରି କରୁଛନ୍ତି। ସେଗୁଡ଼ା ନିଜେ ଧରି ଜଙ୍ଗଲୀ କୁମ୍ଭୀର, ସେଗୁଡ଼ା ବନ୍ଦୀ କୁମ୍ଭୀର, ଇଏ ହେଲା ଖୁଙ୍ଖାର।
ଚିତ୍ତ ସାର୍, ମୁଣ୍ଡ ଟିକେ ହାଇ କରିଦେ।
ତାଙ୍କର ଆଖିକି ଟିକେ ଟଚ୍ କରି ଆସିବ।
ନା ନା, ଏ ଯିବନି, ତାର ମେସିନ୍ ଯୋଉ ଅଗଟା ନୁହଁ,
ମଟନ କରିଦବ।
ହଁ ହଁ, ବାଜିବ।
ଫ୍ୟାନ୍ଟା ବାଜିବ।
ଏଟା ପାଣି କମ ଅଛି।
ସେ ଖରାପ ଅଛି ନା, ମାନୁର ଜୀବନ ଧନ୍ୟ ହେଇଗଲା।
ଆମେ ସବୁ ଯୋଉ ସାତପଡ଼ା ଯାଇଥିଲୁ ଟିକେଟ ଇଏ କଲୁ।
ନହେଲେ ଗଙ୍ଗା ଜଙ୍ଗଲା ବହି।
ହଁ, ଯାଇଥିଲୁ ମାନେ ସବୁ କଣ ଡଲଫିନ୍ ଦେଖିଲୁ, ବୁଲି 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 ଗୋଟା କାଇଁ ଦେଖା ହବ।
ଆଜି ଯଦି ବୋଟିଂ ଫୋଟିଂ ନ ହେଇଥାନ୍ତା, ମାନୁ ଡଙ୍ଗା ଗଙ୍ଗା ଯମୁନା ପୁରା
ଚିଲିକା ଯିବାର ଅଛି ଆଉ ଭିତରକନିକା ନାହିଁ, ସେଠି ଯିବା।
ହଁ,
ଦେଖାଯାଇଥାନ୍ତା।
ସେ ଦିନମାନ।
ଆରେ କଣ ବନ୍ଧ ପରିକା ଦେଖାଯାଉଛି ଏଟା ବାଲି ପଡେ।
ନା, ବନ୍ଦ ହେଇଗଲା।
ଏଇ ଯୋଉ ଟିକରପଡ଼ାରେ ଯୋଉ ମାଛ ଗୁଡା ଯୋଉ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଭାରି ବିକନ୍ତି।
କିନ୍ତୁ ବାଘ ଫାଘ ଅଛି ବୋଲି
ମିଳୁନଥିବ ଇଏକୁ ପଚାରିଲେ କହିବ।
ଦେଖିପାରିବେ।
ଏ କୁମ୍ଭୀର କଣ ଭାଇ ଏଇ ଗୋଟିଏ ଖାଲି, ଆଉ ନାହିଁ?
ଅଛି ଭିତରେ ଖରା ଅଛି, ପାଗ ଖରାପ ଅଛି ତ ସେଥିପାଇଁ
ସେଟା ଖରା।
ଓହୋ, ସେ ଠିକ ଟାଇମରେ
କୁମ୍ଭୀର ବାହାରକୁ ମୁଣ୍ଡ ପାଗଳ କରିଦେବେ ଜାଣିବ।
ସେ ପାଗ ଠିକ ଆମେ ଆଇଲା ଟାଇମରେ ଖରାପ ହେଇଯାଉଛି ନା?
ନା ନା, ଇଏ ଯୋଉ ଇଏ ବାତ୍ୟା ଆସିବାର ସତର୍କ।
ହଁ ହଁ ହଁ, ତମ ବାତ୍ୟା ଆଇଲେ ତମକୁ ତ ସତର୍କ ବାଣୀ, ମାନେ ମତ୍ସ୍ୟଜୀବୀ ମାନଙ୍କୁ ଯେମିତି ତମକୁ।
ବାତ୍ୟା ଆସିଲା କାଲିଠୁ। ହଁ, ଇଏ ନଈରେ ଆ ଦେହରେ କିଏ
ନାଇଁ, ଆଡ଼େ ପବନ ଦିପଟେ ପାହାଡ଼ ଅଛି ତ, ପବନ ୟା ଭିତରେ ବାଜିବ।
ହଁ
ଏପଟେ ପାହାଡ଼, ସେପଟେ ପାହାଡ଼ ରହିଗଲା।
ଇଏ ଚିଲିକା ଫିଲିକାରେ ସତର୍କବାଣୀ। ଆମର ଏଠି ଏମିତି ମାଛ ଯୋଉମାନେ ଦେଖୁଛନ୍ତି ତାଙ୍କ
ହଁ ହଁ ହଁ,
ଆଉ ବନ୍ୟା ହେଲେ ପୁରା ଉପରକୁ ଯାଉଛି ପାଣି।
ଏଠି ଜଙ୍ଗଲରେ ବାଘ ଫାଘ ନାହାନ୍ତି?
ଯୋଉ ସୁନ୍ଦରୀ ବାଘ ଏଠି ନା ଏଇ ବାଘ ଜଙ୍ଗଲରେ।
ଥିଲା ଗୋଟେ ସୁନ୍ଦରୀ ବାଘ ଗୋଟେ ଖାଇ ଦେଇଥିଲା ଏଇଟା ଏଇଟା।
ଏଇପଟେ ବା।
ହଁ,
ସେ ନାହିଁ।
ହଁ, ତାକୁ ନେଇଗଲେଣି।
ଗୋଟେ ନେଇଗଲେ ନା ମଧ୍ୟପ୍ରଦେଶ ନେଇଗଲେ, ମଧ୍ୟପ୍ରଦେଶ।
ତାକୁ ତାକୁ ମଧ୍ୟପ୍ରଦେଶ ନେଇକି ପଳେଇଲେ।
ହଁ, ସେ ଗୋଟେ ଗୋଟେ ଥିଲା, ମାନେ ଗୋଟେ ଲୋକ ଖାଇଦେଲା ଗୋଟେ ଝିଅଟାକୁ।
କାହ୍ନା ମଧ୍ୟପ୍ରଦେଶ।
ଏ ଛୋଟ କୁମ୍ଭୀର ସେ ବାଲି ଉପରେ
ଆଉ ମାନେ ସେଇଟା ତ ବାହାରେ।
ଚଢେଇଟା
ଚଢେଇ।
ଆର କଣ ଏତିକି ସ୍ପିଡ ନା ଆଉ ଅଛି ଅଧିକା?
ନା, ଟିକେ ସ୍ଲୋ କଲେ ଭଲ।
ସ୍ଲୋ କରୁଛନ୍ତି।
ସ୍ଲୋରେ ଗଲେ ଭଲ ହବ।
ଦେଖି ଦେଖି ଯିବା ପାଇଁ ପଡିବ।
ଦେଖି ଦେଖି ଯିବା ନା।
ସେଇଠି ଗଲେ କଣ ଦେଖ।
ଏଇ ଟେଣ୍ଟ ଏତିକି।
ସେଟା କଣ ଆଣିକି ଖାଇ ହେଲା, ସେଟା ଘରେ ଖିଆ।
ଏଠି କେତେ ମିଟର ପାଣି? ହଁ।
60 କହୁଛନ୍ତି।
ଏଇଟା ପାଖାପାଖି 30 ଫୁଟ ଖଣ୍ଡେ ଥିବ।
30 ମିଟର।
30 ଫୁଟ।
30।
ଗଣ୍ଡଟା ପୁରା ପାହାଡ଼ ମଝିରେ ଦିଟା ଜାଗାରେ ନା।
ସେଇଟା ହିଁ ଭଲ ଲାଗେ ନା।
ପାହାଡ଼ କାଟିକିରି ନଈଟା ଭଳିଆ ଲକ୍ଷ ଲକ୍ଷ ବର୍ଷ।
ମୋଟା ହେଇଛି ଏଇଟା।
ଯୋଉ କଟିକି ନଈଟା ପାହାଡ଼କୁ କାଟି ଦଉଛି, ନଈ ବହି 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 ଲକ୍ଷ ବର୍ଷ।
ଏ ବାଘ କଣ ଏଇ ଲୁଚେ ବାଘ।
ମୋର ଗୋଟେ କର, ମୋର ଗୋଟେ କର।
4 ଲକ୍ଷ 5 ଲକ୍ଷ ବର୍ଷ ନଈ ବହି ବହି ପାହାଡ଼କୁ କାଟି ଦଉଛି, ଆହୁରି ଗଭୀର।
ବାସ୍, ସେତିକି ଭିଡିଓ ଥାଉ, ଆଉ କାହିଁ କରୁଛ?
ଏଇଟା କଣ ଏତିକି ନୁହଁ, ଏଇଟା କେତେ 30 ନା 35 କିଲୋମିଟର ଦୂର, ମାନେ ଏମିତିଆ ଜାଗସରିଆ ନାଇଁ?
ହଁ ମା।
ଏ ପଥର ଉପରକୁ କୁମ୍ଭୀର ଉଠି ପାରିବନି ନା?
ନାଇଁ କରିବ।
ବୁଝିଲ?
ନା, ଉଠିକି ଖରା ଖାଆନ୍ତି ନା।
ଆଉ
ହଁ, କୁମ୍ଭୀର ବାହାରକୁ।
ଏ ଯୋଉ ପଥର ନୁହଁ, ଏ ସବୁ ଜାଣିକି କରରେ ଥିବ, ମାନେ ପାଣି ପଶିଲା ସେଥିପାଇଁ କରେ କରେ ଯାଉଥିବ।
ମାଛ ପିଆଜ ପଙ୍କୁର ଆସିବେ, ଆଁ କରି କାମୁଡ଼ି ଖାଇଯିବେ।
ବାବା କୁହନ୍ତୁ, ଚଢ଼େଇ ଫଢ଼େଇ ଆସିଲେ ଗଛରେ ବସିବେ।
ହଁ। ଗୋଟେ ଗେଜେ ପଡୁଛି। ଜୋର ହଉଥିବ, ଏଇ ପଥର ଛାତିରେ ମାଡ଼ ହବ।
ଆମେ ପାଣି କାଇଁ ବହୁନି? ନଦୀ ପାଣିଟା କମି ଯାଇଥିବ।
ପାଣି ଭିତରେ ଚାଲୁଛି କରେଣ୍ଟ।
ଯୋଉ କ୍ଲୋଜ ହେଇନାହିଁ, ଏଠି ପୁରା ଗହିରା ବହୁତ, 70-80 ଫୁଟ ଗହିରା, ମାନେ କ୍ଲୋଜ ହେଇଛି ତ ଆଗକୁ ଟିକେ କମ୍ ହେଲେ ସେଇଟା ଅଧିକା।
କୋଉଟା?
ହୁଁ, ଆମେ ବହୁତ ଦୂରିଆ ପଳେଇଛୁ ନାଇଁ।
କାଲି ଦିନଟା ଯାକ କ୍ଲାସ ନ କରିକି ବସିକି ଦେଖେଇବା ମୋବାଇଲରେ ଭିଡିଓ।
ଶୋଇବା।
ଛୁଆଙ୍କୁ ଭିଡ଼ିଓ ଦେଖ।
ଛୁଆଙ୍କୁ ଭିଡିଓ ଦେଖେଇବା କାଲି ଦିନ ଯାକ।
ମୁଁ ଆଉ ଗୋଟେ ଭିଡ଼ିଓ କରିବି, ତମେ ପାଠ ନ ପଢି ପୁଣି ଭିଡ଼ିଓ ଦେଖେଇଲେ।
କୋଉଟା?
ଭିଡ଼ିଓ ଦେଖ, କ୍ଲାସରେ ପାଠ ପଢା ନ ପଢିବ।
ତମେ?
ତମେ ଉପରକୁ ଆସିବ କି କାଲି?
କାଲି ଶୋଇବି ମୁଁ।
ଆଁ, କାଲି ମୁଁ ଭଞ୍ଜ ସାର୍ କହୁଛି କଣ ସବୁ କାମ ଅଛି କାଲି ତମକୁ ସବୁ ଦିଆହବ ସବୁ ଲେଖ କାଲି ଯାହା ସବୁ ଥିବ।
କାଲି।
କୁମ୍ଭୀରଟା ଅଛି।
କଣ କଣ ବୁଲି କୁଆଡ଼େ କୁଆଡ଼େ ବୁଲା?
ହଁ, ମାଛଟା ଡେଉଁଛି
ହଁ।
କୁମ୍ଭୀରଟା ନା କଣ ସେଟା?
ଆଁ?
ନାଇଁ।
ପଥରଟା ନା? ହଁ, ସେଠି।
କୁମ୍ଭୀରଟା, କୁମ୍ଭୀରଟା।
କୁମ୍ଭୀରଟା ଅଛି।
କୁମ୍ଭୀରଟା ଏତେ ବଡ ମାଛ କୁଆଡେ ଆସିବ?
ଗୋଟେ ବଳକୁ ତ ସେମିତି ହିଁ ହଉଛି ସେଇଟା। ଏଇ ଦେଖ, ଗଲା, ଏବେ ଯାଉଛି, ଦେଖୁଛ? ଦେଖୁଛ?
ହଁ।
ହଁ।
ଦେଖିଲ, ଗଲା ଗଲା, ଦେଖିଲ?
କୁମ୍ଭୀର, କୁମ୍ଭୀର, କୁମ୍ଭୀର।
ଏଇ କୁମ୍ଭୀର ଯାଉଛି, ଦେଖ, ଦେଖିଲ?
ହଁ, ଏ ବଡ କୁମ୍ଭୀରଟା।
ଗୋଟେ କୁମ୍ଭୀର ଯାଉଛି।
ବୁଲା ହଉନା ଭାଇ, କୁମ୍ଭୀର ପାଖକୁ ଯିବା।
ଭାଇ, ଭାଇ, ତମେ ସେଇଠି ସ୍ଲୋ କଲନି, ଆମେ କୁମ୍ଭୀରଟା ଦେଖିଥାନ୍ତୁ।
ଆଉ
ଏ ଦେଖ, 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 କେତେ ବଡଟେ ଦେଖିଲ ତ?
ହଁ।
ଏ ଭିତରେ ଗୋଟେ ଅଛି ବୋଧେ।
କେଇଟା?
ବଡଟା ପୁରା ହୁସିଆର
ରେ ରେ ରେ।
ଏତେ ମାଛଟା ସେଇଠି।
ପୁରା ସେ ପଟ ସିଆଡ଼େ ବୁଲି।
ସିଧା ଫାସିଲା ଡେଇଁ ପଡିକି।
ହଁ ବା, ବାଲି ଉପରେ ବଡ ମାଛଟା ଡେଇଁ ପଡିଲା, ତମେ କଣ ଆଣବ?
ଏବା କିଛି କହିଲି।
ମୁଁ ଡେଇଁ ପଡିବି।
ତମେ ଡେଇଁ ପଡିବ?
ହଁ।
ନା। ପାଣି ପୁରା ଶୁଖିଛି, ପୁରା ଫୁଲ। ବର୍ଷା ଦିନ ପାଣିର କରେଣ୍ଟ ପୁରା ସ୍ପିଡ ଥିବ।
ସେଇ ଯେ ବାଲି ଅତଡ଼ା ଯାଏ ନାହିଁ।
ହଁ।
ଏଇଠି ବାବା, ଏଇ ଯୋଉ ବୋତଲ ନୁହଁ, ବୋତଲରେ ତଳେ ସୀସା ଥବ ଆଉ ଗେଣ୍ଡା ଫେଣ୍ଡା ମୁତି ଦେଇଥିବେ। ଆଉ ଯେତେବେଳେ ମାଛଟାକୁ ବଡ଼ ମାଛ ଗିଳିଦେଲେ ବୋତଲକୁ ଖାଲି ଉଠେଇବ ପକେଇବ। ୟୁଟ୍ୟୁବରେ ଦେଖାଏନି ବୋତଲରେ ସୀସା ଥବ, ଘର ଗୋଟେ ଜାଗା।
ବଢିଆ ହେଇଥାନ୍ତା ନା? ଏମିତି ବୋତଲ କାଇଁ ଏମିତି?
ଏ ବୋତଲରେ ମାଛ ଲାଗିଛି ନା?
ଏରା ସବୁ ତାଙ୍କର ବାଉଣ୍ଡ୍ରି ଇଏ ହେଇଛି, ଜାଲ ଫାଲ ପଡିଥିବ।
ସିମ୍ବଲ ଗୁଡା।
ପଥର ପେଚିଂ ହେଇଯିବ, ତା ମନେ ପଥର ଗୋଟେ ବାହାରିଛି।
ପୁରା ସାଇଡରେ ରହିଛି।
ହଁ ପରା।
ଏଇଟା ମାଛ ପ୍ରବଳ, ଏ ମାଛ ବହୁତ ହେଇଛି।
ହଁ।
ସେ ମଣିଷ କିଏ ଗୋଟେ କଣ ପଡିଗଲା, କୁମ୍ଭୀର ସବୁ ମାଡି ଆସିବେ ତା ପାଖକୁ।
ହଁ।
ଏଇଟା ଗୋଟେ କଣ ପାଣି ଇଏ ହଉଛି।
ଏଇଟା ଆଗରୁ ଯୋଉ ଯାଉଥିଲା ଗୋଟେ
ଆଉ ମାଛ ରଖିଥିଲା।
ଥଣ୍ଡା ପବନଟା ମାରୁଛି।